କଲେ ବଡ଼ ଭବିଷ୍ୟବାଣୀ। କହିଲେ, କେଉଁ ଟିମ୍ ଉଠାଇବ ଏଥର ବିଶ୍ୱକପ୍? ଭାରତୀୟ ଟିମ୍ର ଦୁର୍ବଳତା କ'ଣ କଲେ ପ୍ରକାଶ। 2023 ବିଶ୍ୱକପ୍ ଅକ୍ଟୋବର 5ରୁ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ଅକ୍ଟୋବର 8ରେ ଚେନ୍ନାଇରେ ଭାରତୀୟ ଦଳ ଏକ ଦିବସୀୟ ବିଶ୍ୱକପ୍ରେ ନିଜର ଅଭିଯାନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ଆରମ୍ଭ କରିବ। 2023 ବିଶ୍ୱକପ୍ର ଗୋଟିଏ ମାସ ପୂର୍ବରୁ ଏହାର ବିଜେତା ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରାଯାଇଛି। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତର ବିଶ୍ୱାସ କରନ୍ତି ଯେ ନିଜ ଆୟୋଜନରେ ଖେଳିବା ଏବଂ ମିଡିଆ ହେଡଲାଇନ୍ ରହିବା କାରଣରୁ ଆଗାମୀ ବିଶ୍ୱକପ୍ରେ ଭାରତୀୟ ଦଳ ବହୁ ଚାପରେ ରହିବ। ଶୋଏବ ଅଖ୍ତର କହିଛନ୍ତି ଯେ ବିଶ୍ୱର ନମ୍ବର 1 ODI ଦଳ ପାକିସ୍ତାନଠାରେ ଏହି ଟାଇଟଲ ଜିତିବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାଦ୍ୱାରା ଗୁରୁତର ଅର୍ଥନୈତିକ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଶବାସୀଙ୍କୁ ଖୁସି ହେବାର ସୁଯୋଗ ଦେବ। 2013 ଚାମ୍ପିୟନ୍ସ ଟ୍ରଫି ପରେ ଭାରତ କୌଣସି ICC title ଜିତି ନାହିଁ। ଷ୍ଟାର ସ୍ପୋର୍ଟସ୍ ଦ୍ୱାରା ଆୟୋଜିତ ଏକ ଭର୍ଚୁଆଲ ପ୍ରେସ୍ କନଫରେନ୍ସରେ ଶୋଏବ କହିଛନ୍ତି ଯେ ଭାରତରେ ପାକିସ୍ତାନ ସମ୍ପୂର୍ଣ୍ଣ ଏକୁଟିଆ ରହିବ। ତାଙ୍କ ଉପରେ କୌଣସି ଚାପ ରହିବ ନାହିଁ। ନିଜ ଆୟୋଜନରେ ନିଜ ଦର୍ଶକଙ୍କ ସାମ୍ନାରେ ଖେଳିବାର ଚାପ ଭାରତ ଉପରେ ରହିବ। ଆମେ ଭଲ ଖେଳିବୁ। ଶୋଏବ ଅଖ୍ତର କହିଛନ୍ତି, ସମସ୍ତ ଷ୍ଟାଡିୟମ ପୂର୍ଣ୍ଣ ହେବ ଏବଂ 2 ବିଲିୟନରୁ ଅଧିକ ଲୋକ ଏଠାକୁ ଟିଭି କିମ୍ବା ସୋସିଆଲ ମିଡିଆରେ ଦେଖିବେ। ଭାରତୀୟ ଗଣମାଧ୍ୟମ ମଧ୍ୟ ପାକିସ୍ତାନ ଉପରେ ବହୁତ ଚାପ ପକାଇବ। ସେମାନେ ଏହାକୁ ମହାଭାରତ ପରି ବନାଇବେ। ସେମାନେ ଭାରତକୁ ବିଜୟୀ ଘୋଷଣା କରିସାରିଛନ୍ତି। ମ୍ୟାଚ୍ ପୂର୍ବରୁ ଏପରି ଅନାବଶ୍ୟକ ଚାପ ରହିବ। ଏହି କାରଣରୁ ଭାରତୀୟ ଦଳ ଉପରେ ବହୁତ ଚାପ ପଡ଼ିବ। ଅକ୍ଟୋବର 14ରେ ଅହମ୍ମଦାବାଦରେ ଭାରତ ଏବଂ ପାକିସ୍ତାନ ବିଶ୍ୱକପ୍ରେ ପ୍ରତିଦ୍ୱନ୍ଦ୍ୱିତା କରିବେ।